ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ, ଦିଲ୍ଲୀରୁ ଆସି ଏୟାରପୋର୍ଟରେ ପହଞ୍ଚିଲେ ଏବଂ ଏୟାରପୋର୍ଟରୁ ସେ ନିଜ ଅଫିସକୁ ଯାଇକିରି ବିଭିନ୍ନ ପ୍ରକାର ମିଟିଂ ନେଇପାରିଥାନ୍ତେ। କିନ୍ତୁ ନୂଆ ଷ୍ଟାଇଲରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏୟାରପୋର୍ଟକୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ଡାକିଲେ, ଏୟାରପୋର୍ଟକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଡାକିଲେ ଏବଂ ଏୟାରପୋର୍ଟକୁ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ଡାକିଲେ। ଏୟାରପୋର୍ଟ ଭିତରେ ହିଁ ମିଟିଂ ଆରମ୍ଭ ହୋଇଗଲା। ପ୍ଲେନ୍ରୁ ଓହ୍ଲଉ ଓହ୍ଲଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତିନି ମନ୍ତ୍ରୀଙ୍କ ସହିତ ବସି ମିଟିଂ କଲେ ଏବଂ ବାହାରକୁ ବାହାରିଲେ ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଯେ ଏ ଘଟଣାରେ କୋଉ କୋଉ ପ୍ରକାରର ଆକ୍ସନ ନିଆଯିବ, କୋଉ କୋଉ ପ୍ରକାରର କାର୍ଯ୍ୟ କରାଯିବ। Point number 1। Point number 2, ସିଧାସଳଖ ଭାବରେ ଘରକୁ ନ ଯାଇ ଏମ୍ସକୁ ଗଲେ, ଝିଅଙ୍କୁ ଦେଖିଲେ ଏବଂ ବାହାରକୁ ଆସି କହିଲେ ଯେ ଦିଲ୍ଲୀ ଟିମ୍ ସହିତ ଆମେ କନଫରେନ୍ସରେ କଥା ହେଇଛୁ ଏବଂ ବିଭିନ୍ନ ପ୍ରକାରରେ କାର୍ଯ୍ୟ କରାଯିବ ଏବଂ ତାପରେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ। Point number 3। Point number 4, ସରକାରଙ୍କ ତରଫରୁ ଏକ ଭିଡିଓ ଜାରି କରାଗଲା, ଯେଉଁ ଭିଡିଓରେ କୁହାଗଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ 13 ମାସ ମଧ୍ୟରେ ଗୋଟିଏ ଦିନ ବି ଛୁଟି ନେଇନାହାନ୍ତି ଏବଂ ସେଥିରେ 5 ଜଣ ଆଇଏଏସ୍ ଅଫିସର ମଧ୍ୟ ଥିଲେ, ରବିବାର ମଧ୍ୟ କାମ କରିବା ପାଇଁ ପଡ଼ିବ। ଏ ଭିଜୁଆଲରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବ୍ରାଣ୍ଡିଂକୁ ଆହୁରି ବଢ଼ାଇବା ପାଇଁ, ରାଜ୍ୟରେ ଆହୁରି ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଗୋଟିଏ ଷ୍ଟ୍ରାଟେଜି ପ୍ରସ୍ତୁତ କରି ଦିଲ୍ଲୀରୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବା ଷ୍ଟ୍ରାଟେଜି ସେହି ସ୍ଥାନରେ ପ୍ରସ୍ତୁତ କରାଯାଇଛି।